ନମସ୍କାର ଦର୍ଶକ ବନ୍ଧୁ, ସୋନା ସେଲ୍ ଟିପ୍ସକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଖିସମିସର ବେନିଫିଟ୍ ବିଷୟରେ କହିବି। ଖିସମିସ ଖାଇବାର ଫାଇଦା କ'ଣ, ଏହା ଆମ ଶରୀର ଉପରେ କି ପ୍ରଭାବ ପକାଏ, ଖିସମିସ କେତେ ପରିମାଣରେ ଓ କେଉଁ ସମୟରେ ଖାଇବା ଉଚିତ। ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନେ ଆମ ଚ୍ୟାନେଲରେ ନୂଆ ଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୋ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଖିସମିସରେ ବହୁତ ଗୁଡ଼ିଏ ପୋଷକ ତତ୍ତ୍ୱ ଭରପୁର ମାତ୍ରାରେ ରହିଥାଏ। ଏହାର ସେବନ କରିବା ଦ୍ୱାରା ବହୁତ ଗୁଡ଼ିଏ ରୋଗରୁ ମୁକ୍ତି ମିଳେ। ଏଥିରେ ଭରପୁର ମାତ୍ରାରେ ଆଇରନ୍ ଥିବା କାରଣରୁ ଶରୀରରେ ରକ୍ତର ଅଭାବ ଦୂର ହୁଏ। ଖିସମିସର ସେବନ କରିବା ଦ୍ୱାରା ଗ୍ୟାସ୍, ଏସିଡ଼ିଟି, କୋଷ୍ଠକାଠିନ୍ୟର ସମସ୍ୟା ମୂଳରୁ ଦୂର ହୁଏ। ଏହା ପେଟକୁ ସଫା ରଖିବାରେ ସାହାଯ୍ୟ କରେ। ଖିସମିସକୁ ବତୁରାଇ ଏହାର ସେବନ କଲେ ଆଖିକୁ ସ୍ପଷ୍ଟ ଦେଖାଯାଏ। ଏଥିରେ ଭରପୁର ମାତ୍ରାରେ ଭିଟାମିନ୍, ବିଟା କ୍ୟାରୋଟିନ୍, ଆଣ୍ଟିଅକ୍ସିଡେଣ୍ଟ ଏହିସବୁ ପୋଷକ ତତ୍ତ୍ୱ ରହିଥାଏ। ଖିସମିସର ସେବନ କରିବା ଦ୍ୱାରା ଓଜନ ବୃଦ୍ଧି ହୁଏ। ଯେଉଁମାନଙ୍କର ଓଜନ ବହୁତ କମ୍ ଅଛି, ସେମାନେ ଖିସମିସର ସେବନ କରିବା ଉଚିତ, ଯାହାଦ୍ୱାରା ଓଜନ ବଢ଼ିବା ସହିତ ଶରୀର ସୁସ୍ଥ ରହିବ। ଏହାର ସେବନ କରିବା ଦ୍ୱାରା ଡାଇଜେସନ୍ ଠିକ୍ ହୁଏ, ରକ୍ତର ଅଭାବ ଦୂର ହୁଏ। ଯେଉଁମାନଙ୍କର ପାଚନ କ୍ରିୟାରେ ସମସ୍ୟା ଥିବ, ସେମାନେ ବତୁରା ହୋଇଥିବା ଖିସମିସ ଖାଇବା ଦ୍ୱାରା ପାଚନ କ୍ରିୟା ଠିକ୍ ହେବା ସହିତ ଅନ୍ୟ ସବୁ ରୋଗରୁ ମୁକ୍ତି ମିଳେ। ରକ୍ତର ଅଭାବକୁ ଦୂର କରିବା ପାଇଁ ବା ଶରୀରରେ ରକ୍ତର ବୃଦ୍ଧି କରିବା ପାଇଁ ଖିସମିସକୁ ବତୁରାଇ ଏହାର ସେବନ କରନ୍ତୁ। ଏହା ଲିଭରକୁ ସଫା ରଖେ, ଲିଭର ଜନିତ ରୋଗରୁ ଦୂରେଇ ରଖେ। ଏହା କୋଲେଷ୍ଟ୍ରଲକୁ ନର୍ମାଲ ରଖି ହାର୍ଟକୁ ସୁସ୍ଥ ରଖେ। ଏହା ସହିତ ଖିସମିସର ସେବନ କରିବା ଦ୍ୱାରା ଆମ ତ୍ୱଚା ଉପରେ ବହୁତ ଭଲ ପ୍ରଭାବ ପଡ଼େ। ତ୍ୱଚା ଅଧିକ ଶୁଖି ଫାଟୁଥିଲେ କିମ୍ବା ତ୍ୱଚାରେ ଚମକ ନଥିଲେ ଖିସମିସର ସେବନ କରିବା ଦ୍ୱାରା ତ୍ୱଚା ଫାଟିବା ବନ୍ଦ ହେବା ସହିତ ଚମକ ଆସେ। ଖିସମିସକୁ ବତୁରାଇ ଖାଇଲେ ଏହାର ପୁରା ବେନିଫିଟ୍ ଆମ ଶରୀରକୁ ମିଳିଥାଏ। ଏବେ ଆମେ ଜାଣିବା କେଉଁମାନେ ଖିସମିସର ସେବନ କରିବା ଉଚିତ ନୁହେଁ। ପ୍ରଥମରେ, ଯେଉଁମାନଙ୍କର ଡାଇବେଟିସ୍ ବା ମଧୁମେହ ରୋଗ ଥିବ, ସେମାନେ ଖିସମିସର ସେବନ କରିବା ଉଚିତ ନୁହେଁ ଏବଂ ଯେଉଁମାନଙ୍କର ଓଜନ ଅଧିକ ଥିବ, ସେମାନେ ମଧ୍ୟ ଖିସମିସର ସେବନ କରିବେ ନାହିଁ, କାହିଁକିନା ଏହାର ସେବନ କରିବା ଦ୍ୱାରା ଓଜନ ବୃଦ୍ଧି ହୋଇଥାଏ। ଏହି ଦୁଇଟି ସମସ୍ୟାକୁ ଛାଡ଼ି ଅନ୍ୟ ସବୁ ରୋଗରେ କିମ୍ବା ଫିଟ୍ ରହିବା ପାଇଁ ଖିସମିସର ସେବନ କରିପାରିବେ। ଏଥିରେ ଭରପୁର ମାତ୍ରାରେ ପୋଟାସିୟମ୍ ଏବଂ ମ୍ୟାଗ୍ନେସିୟମ୍ ରହିଥାଏ, ଯାହା ବିପିକୁ ନର୍ମାଲ ରଖିବାରେ ସାହାଯ୍ୟ କରେ ଏବଂ ହାର୍ଟକୁ ସୁସ୍ଥ ରଖେ। ଆପଣମାନଙ୍କୁ ଯଦି ଆମର ଏହି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ ଏବଂ ଆପଣମାନଙ୍କୁ ଅନ୍ୟ କୌଣସି ରୋଗ ବିଷୟରେ ଜାଣିବାକୁ ଥିଲେ ଆମକୁ କମେଣ୍ଟ ସାହାଯ୍ୟରେ ନିଶ୍ଚିନ୍ତ ଜଣାଇବେ।